ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ନେଇକି ଆସିଛେ, ପନିର ପରଟା। ପନିର ପରଟା ପାଇଁ ମୁଁ ନେଇଛି 200 ଗ୍ରାମ ପନିର, କିଛି ପିଆଜ, କଞ୍ଚା ଲଙ୍କା, କିଛି ଧନିଆ ପାଉଡ଼ର, କିଛି ଆମଚୁର ପାଉଡ଼ର, କିଛି ଗରମ ମସଲା, ଆଉ ଢୋ ବନେଇବା ପାଇଁ ନେଇଛି ଅଟା ଆଉ ଲୁଣ। ଆମେ ଆଗେ ଅଟା ଚକୁଡ଼ିବା। ପରଟା ପାଇଁ ଆମେ ଟିକେ ଟାଇଟ୍ ଅଟା ଦଳିବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଲୁଣ ନଦେଲେ ପରଟା ଭଲ ଲାଗିବନି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଚକୁଡ଼ିବା। ଦେଖନ୍ତୁ, ଅଟା ଚକୁଡ଼ା ହେଇଗଲା। 20 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ପରଟା ପାଇଁ ଆମେ ଷ୍ଟଫିଂ ବନେଇବା। ପନିର ନେଇଛି ଗ୍ରେଟ୍ କରିକି। ତାପରେ ପିଆଜ ଦେବା, କଞ୍ଚା ଲଙ୍କା ଦେବା, ଧନିଆ ପାଉଡ଼ର ଦେବା, ଆମଚୁର ପାଉଡ଼ର ଦେବା, ଗରମ ମସଲା, ଲଙ୍କା ପାଉଡ଼ର ଦେଇକି ତାକୁ ଟିକେ ଚକଡ଼ି ଦେବା, ହାଲକା ସେ ଚକୁଡ଼ି ଦେବା। ଟିକେ ଲୁଣ ଦେବା। ଟିକେ ଚାଖିବା ଲୁଣ ହେଇଛି କି ନାହିଁ। ଆଉ ଟିକେ ଲୁଣ ଲାଗିବ। ବଢ଼ିଆ ହେଇଛି। ଅଟାକୁ ଆଉ ଟିକେ ମସଲି ଦେବା। ତାପରେ ଗୁଳା ବନେଇବା। ଟିକେ ବଡ଼ ଗୁଳା ନେବା। 20 ମିନିଟରେ ଅଟା ପୁରା ସଫ୍ଟ ହେଇଯାଇଛି। ଟିକେ ତେଲ ହାତ ଦେଇକି ବନେଇବା। ତାପରେ ଆମେ ଏଥିରେ ଷ୍ଟଫିଂ ଭରିବା।
ବେଶୀ ବେଶୀ ଷ୍ଟଫିଂ ଦେବା, ପରଟା ଭଲ ଲାଗିବ। ୟାକୁ ବନ୍ଦ କରିଦେବା। ଦେଖନ୍ତୁ, ଏମିତି ବନ୍ଦ କରିବା। ତାପରେ ଅଟା ଦେଇକି ବେଲିବା। ହାଲକା କରିକି ବେଲିବା, ଯେମିତି ମସଲା ବାହାରକୁ ନ ବାହାରିବ। ଗରମ ହେଇଗଲାଣି, ତାୱା ଗରମ ହେଇଗଲାଣି, ଏବେ ଆମେ ପକେଇବା। ଦୁଇ ପଟ ସେକି ହେଇଗଲେ ତେଲ ଦେବା। ଦେଖନ୍ତୁ, ବହୁତ ସୁନ୍ଦର ଫୁଲିଛି। ସାଇଡ଼୍ ସାଇଡ଼୍ ମାଡ଼ିଦେଲେ ଫୁଲିଯିବ।
ବହୁତ ସୁନ୍ଦର ହେଇଛି। ତଳ ପଟ ତାତିଗଲେ ଫେର ଉପର ପଟ ନଉଟେଇବେ। ଦୁଇ ପଟ ହେଇଗଲେ ତେଲ ଦେବେ। ଦେଖନ୍ତୁ, ଷ୍ଟଫିଂ କେତେ ସୁନ୍ଦର ହେଇଛି, ପୁରା ଫିଲ୍ ଯାଇଛି। ଦେଖନ୍ତୁ, ଆପଣଙ୍କର ପନିର ପରଟା ରେଡ଼ି ହେଇଯାଇଛି। ଦହି ସାଙ୍ଗରେ ଖାଇପାରିବେ, ବହୁତ ଭଲ ଲାଗିବ।